ଲଘୁଚାପ ବର୍ଷାରେ ଘରେ ଅଣ୍ଟାଏ ପାଣି। କାହାର ଘର କାନ୍ଥ ଫାଟି ଆଁ କରିଛି ତ କାହାର ଘର କାନ୍ଥ ଭାଙ୍ଗି ପାଣିରେ ମିଶି ଯାଇଛି। ଆଉ କିଏ ଅଣ୍ଟାଏ ପାଣିରେ ପଶି ନିଜ ଘରେ ଭୋକ ଉପବାସରେ ପଡ଼ି ରହିଛି।
ଘର ଏଠି ଆସିକି ମାକ୍ସିମମ୍ 15-20 ଦିନ ହେଲା ପାଣି ପଶିଲାଣି। କାହାରି ଯାହାକୁ ବି କହୁଛୁ, କେହି ଶୁଣୁନାହାନ୍ତି। ସରପଞ୍ଚ ନିଜେ ଆସିଲେ, କହୁଛନ୍ତି ସ୍କୁଲକୁ ଚାଲ। ସ୍କୁଲକୁ ଗଲୁ, 8-10 ଦିନ ସେଠି ସ୍କୁଲରେ ରହିଲୁ, କିଛି ମିଳୁନାହିଁ। ନ ମିଳିଲା ପରେ ପୁଣି ଏଠି ଘରୁ ଫେରି ଆସୁ। ଘରୁ ଫେରି ଆସୁ, ପାଣି କମିଥିଲା, ପୁଣି ପାଣି ବଢ଼ିଗଲା। ପାଣି ବଢ଼ିଗଲା, ଏପରି ପାଣି ବଢ଼ିଛି ଯାହାଫଳରେ କି ଆମେ ଯିବା ଆସିବା କରିପାରୁନୁ କି ରୋଜଗାର ନାହିଁ, ଖାଇବା ପିଇବା ଆଠଣା ପଇସା ନାହିଁ।
ସ୍ଥାନୀୟ ସରପଞ୍ଚଙ୍କ ଫୋନ ସୁଇଚ୍ ଅଫ୍। ଲୋକେ କହୁଛନ୍ତି, ସରପଞ୍ଚ ବାବୁ ଆମ କଥା ଶୁଣୁନାହାନ୍ତି।
ପାଣି ଘେରରେ ଏଇଆ ବସିଛି ଆଉ ପାଣିରେ, ଆଉ ମତେ ମୋ କଥା କେହି ଆଉ ବୁଝୁନାହାନ୍ତି। ସରପଞ୍ଚ କହିଲି, ସରପଞ୍ଚ ବୁଝିଲା ନାହିଁ। ୱାର୍ଡ ମେମ୍ବର କହିଲି, ୱାର୍ଡ ମେମ୍ବର ବୁଝିଲେନି। ତେଣୁକରି ବ୍ଲକ ମାଧ୍ୟମରେ ବି ଜଣେଇଲି, ବ୍ଲକ ମାଧ୍ୟମରେ ବି ସେ ଆସିନାହାନ୍ତି ଏପର୍ଯ୍ୟନ୍ତ।
ବର୍ତ୍ତମାନ କରୋନା ମହାମାରୀ ନିଜର ଆତଙ୍କ ଖେଳାଇଥିବା ବେଳେ ଲଘୁଚାପ ଜନିତ ବର୍ଷାରେ ଲୋକେ ଉବୁଟୁବୁ। ଏହି ସମୟରେ ସ୍ଥାନୀୟ ସରପଞ୍ଚଙ୍କ ଏପରି ମନମୁଖୀ କାର୍ଯ୍ୟକଳାପକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ପାଣି ଘେରରେ ମାନେ କୋଠା ଭିତରେ ପାଣି ବୁଡି ଯାଇଛି, କୋଠା ଘର ବୁଡି ଯାଇଛି, ଚାଳ ଘର ଭାଙ୍ଗିକି ପଡି ଯାଇଛି। ଆମେ ମାତ୍ର ବୁଢା ବୁଢୀ ଦି ଜଣ, ପୁଅଟି ମୋର ଛୋଟ। ସରପଞ୍ଚ, ଆରଆଇ, ୱାର୍ଡ ମେମ୍ବର ସମସ୍ତେ ଆସିଥିଲେ, ଟେପ୍ କିଛି ନେଲେନି, କିଛି କହିନାହାନ୍ତି ନା ଆମକୁ ବି ଦେଖା ଦେଇନାହାନ୍ତି ନା ଆସିନାହାନ୍ତି।
ତେବେ ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାଟରାଚକଡା ଗ୍ରାମ ପଞ୍ଚାୟତର ଫକୀରବାଦର ଜେନା ସାହି ଗାଁ। ଟିକେ ଭଲ ଭାବେ ଦେଖନ୍ତୁ ଏହି ଭିଡିଓକୁ, କିପରି ପାଣି ଘେରରେ ଅଛନ୍ତି 20ରୁ ଉର୍ଦ୍ଧ୍ୱ ପରିବାର।
ଘେରରେ 20-22 ଦିନ ହେଲା ରହିଛୁ।
କେହି ଆସି ଆପଣଙ୍କୁ
ସରପଞ୍ଚ ଆସିଥିଲେ, ଦେଖିକି ଯାଇଛନ୍ତି, କିଛି ନାହିଁ, କିଛି ଦଉନାହାନ୍ତି। ଭୋଟ ନେଲା ଆଉ ନେଇଯିବେ। ସେଥିରେ ଆମର ରାସ୍ତାଘାଟ ହେଇନି, ଆଉ ଢଳେଇ ହେଇନି, କିଛି ହେଇନି। ଏଇ ଏତିକ ହେଇଛି, ବୁଡିକି ମରିଛୁ ସବୁ।
କାହା ଘର ଭିତରେ ଆଉ ବାହାରେ ପାଣି କିପରି ଲହଡ଼ି ଭାଙ୍ଗୁଛି, ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କ ସହ ଫୋନରେ ଯୋଗାଯୋଗ କରିଥିଲୁ। କେତେବେଳେ ସୁଇଚ୍ ଅଫ୍ ତ ବାରମ୍ବାର ଫୋନ କଲେ ସୁଦ୍ଧା କୌଣସି ଉତ୍ତର ନାହିଁ। ତେବେ ଦେଖିବାକୁ ବାକି ରହିଲା, ପାଣି ଘେରରେ ରହି ଜୀବନ ମରଣ ସହ ଲଢ଼େଇ କରୁଥିବା ଏହି 20 ପରିବାରଙ୍କୁ କେବେ ମିଳୁଛି ସହାୟତା। କେନ୍ଦ୍ରାପଡ଼ାରୁ ସରୋଜ ରାଉତଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।